ଗ୍ଲୋବାଲ ୱାର୍ମିଂ ଯୋଗୁଁ ସରକାର ବୃକ୍ଷରୋପଣ ଓ ସୁରକ୍ଷା ନେଇ ସାଧାରଣ ଲୋକଙ୍କୁ ସଚେତନ କରାଇବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜ୍ୟ ଜଙ୍ଗଲ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ମନ୍ତ୍ରୀ ଅଛନ୍ତି। ସଭା ସମିତି ସବୁଠି ବୃକ୍ଷରୋପଣ, ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଉପରେ ଗଠନମୂଳକ ବକ୍ତବ୍ୟ ରଖିଥାନ୍ତି। କିନ୍ତୁ ଅସାଧୁ ବନ କର୍ମଚାରୀ, ଅସାଧୁ ଜନପ୍ରତିନିଧି ଏବଂ ବନ ମାଫିଆ ସରକାରଙ୍କ ବୃକ୍ଷରୋପଣ ଯୋଜନାକୁ ପଣ୍ଡ କରିଦେଉଛନ୍ତି। ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅନ୍ତର୍ଗତ ବହଳଦା ବନାଞ୍ଚଳ ଅଧୀନସ୍ଥ ତିରିଂ ବ୍ଲକର ଲୁପୁଙ୍ଗ ପଞ୍ଚାୟତର ପାନ୍ଧଡ଼ା ଗ୍ରାମର ପତିତ ଜମିରେ ଅବାଧରେ ଗତ 12/5/25ରେ 60ରୁ ଉର୍ଦ୍ଧ୍ୱ ଆକାଶିଆ ଗଛକୁ ବିନା ଅନୁମତିରେ କାଟି ସଫା କରାଯାଇଥିବା ନେଇ ବନ ବିଭାଗକୁ ଗ୍ରାମବାସୀ ଜଣାଇଥିଲେ। କିନ୍ତୁ ବନ ବିଭାଗ ଜାଣି ଅଜଣା ଭଳି ରହିଲା, ଯାହାଫଳରେ ଅସାଧୁ ଜଙ୍ଗଲ ମାଫିଆମାନେ କାଠ ଗଣ୍ଡିକୁ ହାଇୱା ଗାଡ଼ିରେ ନେଇ ଫେରାର ହୋଇଗଲେ। ତିରିଂର ଫରେଷ୍ଟ ଗାର୍ଡ ଗଗନ ମାଝୀ ଏବଂ ବଡ଼ ଡାଳିମା ଫରେଷ୍ଟର ସନତ କୁମାର ବେହେରାଙ୍କ ଏବଂ ୱାର୍ଡ ମେମ୍ବର ରାମଚନ୍ଦ୍ର ସୋରେନଙ୍କ ଏଥିରେ ପୂର୍ଣ୍ଣ ସମ୍ପୃକ୍ତି ଅଛି ବୋଲି ଗ୍ରାମବାସୀ କହୁଛନ୍ତି। ଘଟଣା ବିଷୟରେ ବହଳଦା ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପତିତ ଜମିରୁ ଦୁଇଟି ଆକାଶିଆ ଗଛ କଟାଯାଇଛି ବୋଲି ତଳସ୍ତର କର୍ମଚାରୀଙ୍କୁ ତାଙ୍କୁ ଲିଖିତ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ସେ ସେଠାକୁ ଯାଇପାରି ନଥିଲେ। ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ତାଙ୍କ ଅନୁପସ୍ଥିତ ଯୋଗୁଁ ସାକ୍ଷାତ ହୋଇପାରିନଥିଲା। ଗ୍ରାମବାସୀ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଡ଼ ଯଦି କ୍ଷେତ ଖାଇବ ତାହେଲେ କ'ଣ କରାଯିବ? ଜଙ୍ଗଲ ରକ୍ଷକ ହୋଇ ଯଥା ଜଙ୍ଗଲ ବିନାଶ କରିବ ତାହେଲେ ଜଙ୍ଗଲକୁ ସୁରକ୍ଷା ଦେବ କିଏ? ତେଣୁ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଅନୁରୋଧ, ଏହା ଉପରେ ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପରିବେଶବିତ୍ ଓ ଗ୍ରାମବାସୀ ଦାବି କରିଛନ୍ତି। ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଡ଼ ମଧ୍ୟ ଅବାଧ ବେଆଇନ ଗଛକଟା ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଦାବି କରିଛନ୍ତି।
ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ପରମେଶ୍ୱର ସାମାଡ଼। ମୋ ବ୍ଲକ ଅଣ୍ଡରରେ ଆପଣଙ୍କର ଲୋପୁଙ୍ଗ ଜିପି ପଞ୍ଚାୟତ ଅଣ୍ଡରରେ ଗୋଟେ ପାନ୍ଦଡ଼ା ଗ୍ରାମ ଅଛି। ସେଠି ସରକାରୀଙ୍କ ଆର୍ଥିକ ଏବଂ ପଇସାରେ କିଛି ଗଛ ଲଗାଇଥିଲା କିଛି ପରିବେଶ ସୁରକ୍ଷା ପାଇଁ। ସେଥିରେ ଗତକାଲି ପ୍ରାୟ 8ରୁ 10 ଘଟିକା ସମୟରେ ଗ୍ରାମର ଲୋକ, ଭଦ୍ର ବ୍ୟକ୍ତି ମୋତେ ଫୋନ୍ କଲେ, ସାର୍, ଆମ ଗାଁରେ ଗଛ କଟା ହେଇଛି। ତେଣୁ ସେମାନେ ବୋଧେ ପ୍ରାୟ ଡିଏଫ୍ଓକୁ, ଆମର ରେଞ୍ଜରକୁ ବୋଧେ ଜଣେଇଥିଲେ ଏବଂ ରେଞ୍ଜର ବି ଆସିଥିଲା। ସେହି ସମୟରେ ଆପଣଙ୍କ ସ୍ପଟ୍ରେ ଗଛ କାଟାଇକି ସେ ଦୁଇଟା ଟ୍ରକ୍ରେ ଲୋଡ଼ ହେଉଥିଲା ଏବଂ ସେ ସ୍ପଟ୍କୁ ଗଲେ ନାହିଁ। ଆପଣଙ୍କ ଧବାଧବି ଏବଂ ପାନ୍ଦଡ଼ା ମଝି ରାସ୍ତାରେ ଠିଆ ହେଇକି ସେମାନେ ଫେରିଲେ। ତା 10-15 ମିନିଟ୍ ବାଦରେ ସେ ଟ୍ରକ୍ ଆପଣଙ୍କ ବାହାରିଲା। ପରବର୍ତ୍ତୀ ସମୟରେ ସେମାନେ ସ୍ପଟ୍କୁ ଗଲେ। ମୋତେ ସନ୍ଦେହ ହେଉଛି ଏବଂ ମୋର ବିଶ୍ୱାସ ହେଉଛି, ବନ ବିଭାଗର ଅଧିକାରୀ ଆଉ କିଛି ଗଛ ମାଫିଆଙ୍କ ମିଲିଭଗତରେ ଏହି ଦୁର୍ନୀତି ଚାଲିଛି।
ଏଇ ଯେଉଁ ପାନ୍ଦଡ଼ା ଗାଁରେ ଯେଉଁ ଗଛ କଟାକୁ ନେଇକି ଅଭିଯୋଗ ହେଇଛି ଲୋପୁଙ୍ଗ ଜିପିର, ତ ଆପଣ ଅବଗତ ଅଛନ୍ତି ନା ନାହିଁ?
ହଁ, ସେ ଜିନିଷଟା ମୁଁ ଅବଗତ ଅଛି। ମୋତେ କାଲି ରାତିରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ଜିନିଷଟା ଜଣାଇଥିଲେ। ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିଥିଲି ଯେ ଯେହେତୁ ଲେଟ୍ ନାଇଟ୍ ହେଇଥିଲାଣି, ସେଇ ଅନୁସାରେ ସକାଳେ ଆପଣଙ୍କର ବି ଷ୍ଟାଫ୍ ଦିଅନ୍ତୁ, ମୁଁ ମୋର ରେଭିନ୍ୟୁ ଷ୍ଟାଫ୍ ଦେଉଛି, ଫିଲ୍ଡ ଭେରିଫିକେସନ୍ଟା କରିକି ଏ ଜିନିଷର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଅବଗତ ହେବା, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ତାଙ୍କୁ ଜଣେଇଥିଲି। ତାଙ୍କର ବି ଷ୍ଟାଫ୍ ଆସିଛନ୍ତି ଆଉ ଆମର ବି ମୁଁ ରେଭିନ୍ୟୁ ସୁପରଭାଇଜର ଆର୍ଆଇଙ୍କୁ ଏନଗେଜ୍ କରିଛି। ସେଥିପାଇଁ ସେମାନେ ଯାଇଛନ୍ତି ଫିଲ୍ଡକି। ତାଙ୍କଠୁ କୌଣସି ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ସେଠୁ ଆସିଗଲା ପରେ ସବୁ ସତ୍ୟାସତ୍ୟ ଜଣାପଡ଼ିବ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।